ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ କହ ଜଲ୍ଦି ଓଡ଼ିଆ ବ୍ଲଗର। ଝିଅ ସ୍କୁଲ ଯିବ, ରେଡ଼ି ହେଇଗଲାଣି ଖାଇ ପିଇକି। ତ ଏବେ ତାର ଅଟୋ ପଳେଇ ଆସିବ। ତ ଆଜି କୋଉ ବାର ଝିଅ? ଆଜି ଗୁରୁବାର। ଆଜି ଗୁରୁବାର ହେଲେ ଆଜି ନିଶି ପାଳନ ଆଉ କାଲି ଅମାବାସ୍ୟା, ଏଇ ଟାଇପ୍ର ହେଲା ପଡୁଛି ସବୁ। ତ
କାଲି ମାରି ଅଛି।
ପଚାର, ଭିଡ଼ିଓ ପଚାର, ମାକୁ ପଚାର।
ମା, ତମେ କାଲି ଆସିବ?
ସିଏ ଅନେଇକି ବସିଛି। ଝିଅ, କଣ ପାଇଁ ପଚାରୁଛୁ? ମା ଯେ ଯାଇଲେ।
ତମେ ଆସିଲେ ମୋ ମାମୁଁର ପାଳେଇବେ।
ତ ସିଏ ଅନେଇକି ବସିଛି ମା ଜେଜେ କୋଉ ଦିନ ଆସିବେ। ତ ତାକୁ ତ ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଗକୁ ମୁଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ବୋଲି ଭାବୁଛି। ଆଜିର ବ୍ଲଗ୍ ସେଇଟା ବନେଇବି। ଆଜି ବ୍ଲଗ୍ ଅଲଗା ଯିବ ଆଉ ସେ ଯେଉଁ ଇଏ ପାଇଁ ଯିବି ସେଇଟା ଅଲଗା ଯିବ। ତ ସେଇଟା ଆପଣ ଆଗ ଦେଖିଦେବେ, ଏଇଟା ପଛରେ ଦେଖିବେ। ତ ଆଜି ଭାବିଛି ସେ ଆମ ସାମ୍ନାର ଦୋକାନରେ ସବୁ ପ୍ରକାରିଆ ଫୋନ୍ ଆଉ ଟ୍ରାଇପଡ଼ ସବୁ କିଛି ଅଛି। ତ ସେ ମୋତେ ମଉସା ଆଉ ମାଉସୀ କହୁଥିଲେ ଯାଇକି ଟିକେ ବନଉନ ଭିଡ଼ିଓ ବୋଲି। ମୁଁ ତ ସମ୍ଭବ ହୁଏନି, ଯାଇପାରେନି। ଆଜି ଭାବିଛି ଯିବାକୁ। ଏଇ ଯେଉଁ ଖରା ହେଉଛି ନା, କିଏ ଶାଢ଼ୀ ପିନ୍ଧ, କ'ଣ ରେଡ଼ି ହୁଅ, ସେଥିପାଇଁ ମୁଁ କୁଆଡ଼େ ଯାଇପାରେନି। ମୁଁ ଏଠୁ ପୁରା ଜୋସ୍ର ସହିତ ବାହାରିକି ପଳାଏ। ଘରକୁ ଗଲେ ଏମିତି ବୁଲିବି, ସେମିତି କରିବି, ସେମିତି କରିବି, ତାପରେ ମସ୍ତରେ ଶୁଏ, ଜମା ବାହାରେନି କୁଆଡ଼େ। ଏଇ ଟାଇପ୍ର ମୋର ଜୀବନଚର୍ଯ୍ୟା ହେଇଯାଏ। ତ ସେମିତି କିଛି ମୋର କାମ ନାହିଁ ନା ମୋର। ହଁ, କାମ କିଛି ଥିଲେ ମର୍ଗେଶ୍ୱର ଯାଅ, ଖରାକୁ ବାହାରିବାକୁ ଇଚ୍ଛା ହଉନି। ଆଉ ତ ଆଉ ଗୋଟେ ମଜା କଥା ଶୁଣନ୍ତୁ। ତ ମୋ ଶାଶୁଙ୍କ ସାଙ୍ଗେ ମୁଁ କଥା ହଉଥିଲି। ଶାଶୁଙ୍କୁ କହିଲି, ବୋଉ, ଯାହା ହଉ ସେଠି ଅଛ, ଏଠି ପୁରା ଆଖି ପୋଡୁଛି ଏତେ ଜୋରେ ଖରାକୁ ପୁଣି କ'ଣ ଧୂଆଁ ହଉଛି କେଜାଣି, ଆଖି ପୋଡୁଛି। ତ ଶାଶୁ କହୁଛନ୍ତି, ସେ ୟୁକ୍ରେନରେ ଯୁଦ୍ଧ ଚାଲିଛି ତ ସେଇ ଧୂଆଁଟା ପଳେଇ ଆସୁଛି। ସେମିତି କଥା ନାହିଁ। ଆମର ଏଇଟା ଇଣ୍ଡଷ୍ଟ୍ରି ଏରିଆ ଯେହେତୁ, ପ୍ଲାଣ୍ଟରେ ଯୋଉ ଚିମ୍ନି ଅଛି, ସେଥିରେ ଯୋଉ ନିଆଁ ଲାଗି, ମାନେ ଲୁହା ତରଳା ହଉଛି, ସେ ଯୋଉ ନିଆଁ ଧୂଆଁ ସବୁ, ସେଥିପାଇଁ ରାଉରକେଲାରେ ଆଖି ପଡୁଛି, ୟୁକ୍ରେନରୁ ଧୂଆଁ ଆସୁନି। ମୁଁ କହିଲି, ତମେ ଏଇଠି ଥିଲେ ମୁଁ ତମ ରେକର୍ଡିଂ କରିକି ଛାଡ଼ିଥାନ୍ତି। ବୋଉ କହୁଛନ୍ତି ୟୁକ୍ରେନ ଯୁଦ୍ଧର ଧୂଆଁ ମାଡ଼ି ଆସିଲା, ସେଥିପାଇଁ ଆଖି ପଡୁଛି। ଯା ଝିଅ, ମୁହଁ ଧୋଇକି ଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କାମ ସାରିଦିଏ, ଆପଣଙ୍କ ସହିତ ସେୟାର କରୁଛି ଗୋଟେ ଟପିକ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବାହାରି ପଡ଼ିଲି ଯିବାକୁ। ଏଇଟା ବ୍ଲଗିଂ ହେଇକି ଅଲଗା ଯିବ ଆଉ ସେ ଭିଡ଼ିଓ ଆଜିଠୁ ପଳେଇବ, ମାନେ ଆଗରେ ଯିବ ହରି। ତ ପ୍ରଚଣ୍ଡ ଖରା, ଧରିଲୁ ଛତା, ଆମେ ପାଣି ପିଇ ଦେଇଛି, ଆସିଲେ ପିଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଏବେ ନିଜର ଅସଲି ବ୍ଲଗିଂକୁ ପଳେଇ ଆସିବା। ଯାଇଥିଲି ତ ସେ ଭିଡ଼ିଓ କାଲିଠୁ ପୋଷ୍ଟ ହେଇଗଲା। ଭାତ ବସେଇନି, କାରଣ ଖାଲି ଭାତ କରିବି, ଭଜା ଟିକେ ଭାଜିଦେବି ଆଉ ଦହି। ତ ଭାବିଛି ଦହି ଅଛି, ଏବେ ଝିଅ ନାହିଁ, ତ ଲସି ଟିକେ ବନେଇଦେବା। ଚାଲ, ମୁଁ ଶାଢ଼ୀଟା ଚେଞ୍ଜ କରିଦିଏ, ଲସି ଟିକେ ବନେଇକି ପିଇଦେବି, ଖରାରୁ ଆସିଛି। ତାପରେ ଯାଇକି। ତ ଫ୍ରେଣ୍ଡସ୍, ପ୍ରଥମେ ଲସି ପାଇଁ ନଡ଼ିଆ କରିଦେଇଛି। ଏଗୁଡ଼ାକ ମୋର ଖଣ୍ଡ ମାନେ ଖୋଳପା ହେଇକି ଛାଡ଼ିଗଲା। ତାକୁ ପ୍ରଥମେ ଟିକେ ପକେଇଦେବା, ଦେଖିବା। ପକେଇବା ମାନେ ବାଟିଦେବା ଏକା ସାଙ୍ଗେ। ୟା ସାଙ୍ଗରେ ମୁଁ ଚିନି 2 ଚାମଚ ଦେଇଦେଲି। ତା ଦେହରେ ମୁଁ ଦହି ଅଳ୍ପ ଆଡ଼୍ କରିବି, କାହିଁକିନା ମୋତେ ପୁରା ମାନେ ମୋଟା ଲସି ବିଲକୁଲ ବି ପସନ୍ଦ ନାହିଁ। ମୋଟା ଲସି ବିଲକୁଲ ନାହିଁ ପସନ୍ଦ। ଏକୁ ପାଣି ଟିକେ ଦେବି, ବରଫ ଟିକେ ଦେଇଦେବା। ପାଣି ଟିକେ ଦେଇଦେବା। ମୋତେ ପତଳା ଲସି ବହୁତ ପସନ୍ଦ, ବହୁତ ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏତେ ହସିଲିଣି କ'ଣ କହିବି। ମୁଁ ଗୋଟେ ପୋଛା ମାରୁଥିଲି। ମୁଁ କହିଲି ଝିଅ ଥିଲାବେଳେ ପିଇଲେ ତାର ଦେହ ବି ଖରାପ ହେବ, ଜିଦି କରି ବେଶୀ ପିଇବ। ତେଣୁକରି ମୁଁ ଖରାରୁ ଆସିଲି ଯେଉଁ ମାର୍କେଟରୁ, ତାପରେ ମୁଁ କ'ଣ କଲି ନା ଟିକେ ଲସି ବନେଇକି ପିଇଦେଲି। କିନ୍ତୁ ଏ କଥା ମୁଁ ଝିଅକୁ କହିନି।
ଝିଅ ମୋ ଫୋନ୍ ନେଇକି ଭିଡ଼ିଓ ଦେଖୁଛି। ମୁଁ ତାର ମାନେ ଇଏଟା ବନ୍ଦ କରିଦେଇଛି, ଯେମିତି ସେ ଅଲଗା ଭିଡ଼ିଓଟା ଦେଖିପାରିବ, ମାନେ ନେଟ୍ ଖୋଲିକି ଦେଖିପାରିବନି। ମୁଁ ନେଟ୍ଟା ରଖିବା ପାଇଁ। ଆଉ ସିଏ କ'ଣ କଲା ନା, ନର୍ମାଲ କ୍ୟାମେରା ଭିଡ଼ିଓ ଗୁଡ଼ା ଦେଖିଲା। ଦେଖିକି ଆସି କହୁଛି, "ମାମା, ଗୋଟେ କଥା କହିବି?" ମୁଁ କହିଲି, "କ'ଣ?" ନା, "ଇଏ କ'ଣ? ଇଏ କ'ଣ? ଲସି ବୋର୍ନଭିଟା ପକେଇକି ମୋତେ ଟିକେ ଦଉନୁ ଚାଖିବାକୁ।" ଛିଡ଼ା ହେଇଛି ଏଇଠି। ଝିଅ, ଗଞ୍ଜିଟା ପିନ୍ଧେ। କ'ଣ କହିବ ଏ ପିଲାଙ୍କୁ, କେତେ ବୁଦ୍ଧି ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶୋଇକି ଉଠିକି ବସିଛନ୍ତି ଆମର ମହାରାଣୀ। କ'ଣ ପାଇଁ ବସିଛ ଧନ? ଝିଅ, କ'ଣ ପାଇଁ ବସିଛୁ?
ଲସି।
ଲସି ପିଇବ, ଲସି। ବନଉଛି, ଚାଲ, ଲସି ତା ପାଇଁ ବନା ହବ।
ୟମ୍ମି। ଫ୍ରେଣ୍ଡସ୍, ଆପଣ ପିଅନ୍ତୁ, ଘରେ ବନେଇ ଟେଷ୍ଟ କରିବା ବହୁତ ଭଲ ଲାଗେ।
କେମିତି ଲାଗୁଛି? ମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ। ଆକ୍ଚୁଆଲି ମୁଁ ଟୋଟାଲି ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଛି, କିଛି ବି ବନେଇନି। ତ ଏବେ ରୁଟି କରିକି ଦେଇଦେଲି, ହଜବେଣ୍ଡ ଖାଉଛନ୍ତି। ଆଉ ତ ଝିଅ ସବୁବେଳେ ବିରକ୍ତିଆ ହେଉଥିଲା ନା, ଆଜି ଯଦି ମୁଁ ଘରେ ହିଁ ଭିଡ଼ିଓ ଛାଡ଼ିଦେଲି। ମୋ ଝିଅ ବସିକି ପଢ଼ୁଥିଲା। ମୁଁ କହିଲି ନାହିଁ, କୁଆଡ଼େ ଯିପାରିବି ନାହିଁ। ଆଉ
ସାଇକେଲ ବୁଲା।
ତ ଏଠି ବସିକି ମୁଁ କହିଲି ଚାଲେ, ମୁଁ ବାହାରେ ମୁଁ ଟିକେ ବୁଲିବି, କାରଣ ଏବେ ସମସ୍ତେ ଭିତରେ ଯିଏ ଯୁଆଡ଼େ ପଶି ଯାଇଥିବେ। ଟିକେ ନିରୋଳାରେ ମୁଁ ଟିକେ ବୁଲିବି, ତୁ ସାଇକେଲ ଚଲେଇବୁ। ସେ ସାଇକେଲ ଚଲାଉଛି, ମୁଁ ଏଇଠି ବାହାରେ ଛିଡ଼ା ହେଇଛି, ତାକୁ ଜଗିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, tata. କୁବୁଡ଼ା, ଟାଟା ଟାଟା।